ସାଙ୍ଗମାନେ, ଶୀତ ଦିନେ ଘରକୁ ଆସିଥାଏ ଢେର ସାରା ମୂଳା ଆଉ ମୁଳା ଶାଗ। ଆପଣମାନେ ମୂଳାକୁ ଖାଇକି ମୂଳା ଶାଗକୁ ଫୋପାଡ଼ି ଦେଉଛନ୍ତି କି? ତାହେଲେ ଆଜିଠାରୁ ଆପଣମାନେ ମୂଳା ଶାଗ ଫୋପାଡ଼ିବେନି। ମୁଁ ଆପଣମାନଙ୍କ ସହିତ ମୂଳା ଆଉ ମୂଳା ଶାଗର ଗୋଟେ ସୁଆଦିଆ ରେସିପି ସେୟାର କରିବି। ୟାକୁ ଆପଣମାନେ ପରଠା, ଭାତ, ପଖାଳ, ରୁଟି ସବୁ ସହିତ ଖାଇପାରିବେ। ଆଉ ହଁ, ଆକୁ ଏମିତି ଖାଲିରେ ବି ଖାଇପାରିବେ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ତାହେଲେ ଚାଲନ୍ତୁ, ଏବେ ଆମେ ମୂଳା ଆଉ ମୂଳା ଶାଗ ଟିକେ ନେଇ ଆସିବା। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇଠି ମୁଳା ଶାଗ ନେଇ ଆସିଛି। ମୁଳା ଶାଗର ସୁଆଦିଆ ରେସିପି ଆମେ ତିଆରି କରିବା। ମୂଳା ଟିକେ ଆମର ଭଲରେ ହେଇପାରିନି, ଆହୁରି ଟିକେ ହେଲେ ଏଇଟା ଭଲରେ ପାକଳ ହେବ। ମୁଁ ଏଠି କଅଁଳିଆ କଅଁଳିଆ ଶାଗ ଟିକେ ନେଇ ଆସିଛି। ଏଇ ଛୋଟ ଛୋଟ ମୂଳା ଦୁଇଟାକୁ ଆମେ ଏଥିରେ ବ୍ୟବହାର କରିବା, ବେଶୀ ମୂଳା ଲାଗିବନି। ପ୍ରଥମେ ଆମେ ଶାଗଟାକୁ ସଫା କରିଦେବା। ସଫା କରିବା ମାନେ ମୁଁ ତ ଧୋଇ ଦେଇଛି, ଏଇଠୁ ଆମେ ଖାଲି ଏମିତି ଟିକେ ବାହାର କରିଦେବା। ଏ ନାଡ଼ଟା ଆମେ ନେବାନି, ଏ ନାଡ଼ଟା ନେଲେ ବେଶୀ ଟାଣ ଲାଗିବ। ଆପଣମାନେ ନେଲେ ବି ହେବ, କିନ୍ତୁ ଟିକେ ଅଧିକା ଟାଣ ଲାଗିବ। ତ ଏମିତି ଶାଗ ଗୁଡ଼ାକ ଖାଲି ନେବା। ଯଦି ଆପଣଙ୍କ ପାଖରେ ବେଶୀ ଶାଗ ନାହିଁ, ତାହେଲେ ଆପଣ ଏଇଟା ନେଇଯିବେ। ଯଦି ଶାଗ ଅଛି, ତାହେଲେ ଏଇଟା ନେବା କିଛି ଦରକାର ନାହିଁ, ଟାଣ ଲାଗିବ। ଏମିତି ସବୁ ଶାଗ ଗୁଡ଼ାକ ଆମେ ସଫା କରିଦେବା, ନାଡ଼ଟାକୁ ବାହାର କରିଦେବା। ସବୁ ଶାଗ ଗୁଡ଼ାକୁ ମୁଁ ଏଠି ସଫା କରିନେଲିଣି। ଏବେ ଆମେ ଆକୁ କାଟିଦେବା। ସବୁ ଶାଗ ଗୁଡ଼ାକୁ ମୁଁ ଏଠି କାଟିଦେଲିଣି। ଏବେ ଚାଲନ୍ତୁ ଆମେ କଡ଼େଇ ବସେଇକି ମୂଳା ଶାଗଟାକୁ ଭାଜିବା।
ଚୁଲି ତ ଆମର ଲାଗିଗଲାଣି। ଶାଗକୁ ଭାଜିବା ପାଇଁ ଆମେ ଏବେ ଚୁଲିରେ ଗୋଟେ କରେଇ ବସେଇଦେବା। କରେଇଟା ଗରମ ହେଇଗଲେ କରେଇରେ ସୋରିଷ ତେଲ 3-4 ଚାମଚ ଆମେ ଦେଇଦେବା। ସୋରିଷ ତେଲଟା ଏଥିରେ ବହୁତ ବଢ଼ିଆ ଲାଗେ। ତେଲଟା ଗରମ ହେଇଗଲେ ଏବେ ଆମେ ତେଲରେ ସୋରିଷ 1 ଚାମଚ ପକାଇବା। ସୋରିଷ ଫୁଟିଗଲେ ଏଥିରେ ଆମେ ଜୁଆଣି 1 ଚାମଚ ପକାଇଦେବା। ମୂଳା ଶାଗଟା ଖାଇଲେ ଟିକେ ଗ୍ୟାସ୍ ହୁଏ, ଜୁଆଣି ଟିକେ ଏଥିରେ ପକାଇଲେ ଆଉ ଗ୍ୟାସ୍ ହେବନି। ଏବେ ତେଲରେ ଆମେ ଛୋଟ କଟା କଞ୍ଚା ଲଙ୍କା ଅଳ୍ପ ଆଉ ଛୋଟ କଟା ରସୁଣ ଅଳ୍ପ ପକାଇ ଭାଜିବା। ଶାଗରେ ରସୁଣ ବାସ୍ନାଟା ବହୁତ ବଢ଼ିଆ ଲାଗେ।
ରସୁଣଟା ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଏଠି 2ଟା ଦେଶୀ ଟମାଟୋ ଛୋଟ ଛୋଟ କରି କାଟି ରଖିଛି, ତାକୁ ବି ପକାଇଦେବି। ଦେଶୀ ଟମାଟୋଟା ଟିକେ ଅଧିକା ଖଟା ଥାଏ ତ ଶାଗ ଭଜାଟା ଖଟା ଲାଗିଲେ ଟିକେ ଭଲ ଲାଗିବ। ଟମାଟୋକୁ ଆମେ ଟିକେ କଷିଦେବା। ଟମାଟୋ କଷି ହେଇଗଲା ପରେ ଆମେ ଏଥିରେ ସବୁ ମସଲାକୁ ପକାଇବା। ମସଲାରେ ଆମେ ନେବା ହଳଦୀ ଗୁଣ୍ଡ 1 ଚାମଚ, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଜିରା ଗୁଣ୍ଡ 1 ଚାମଚ, ଆଉ ଧନିଆ ଗୁଣ୍ଡ 1 ଚାମଚ, ଆଉ ଲୁଣ ବି ଆମେ 1 ଚାମଚ ଦେଇ ଏଥିରେ ମିଶାଇଦେବା। ମସଲାଟାକୁ ଟିକେ ଭଲରେ କଷିଦେବା। ମସଲାଟା ଟିକେ କଷି ହେଇଗଲା ପରେ ମୁଁ ଏଠି ମୂଳା 2ଟା ଛୋଟ କରି କାଟି ରଖିଛି, ତାକୁ ବି ଏଥିରେ ପକାଇ ଟିକେ ଭାଜିଦେବି। ମୂଳାକୁ ଅଳ୍ପ ସମୟ ଟିକେ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ତାପରେ ମୁଁ ଏଥିରେ ଭଜା ମୁଗ ଡାଲି ଅଳ୍ପ ଦେଇଦେଉଛି। ମୁଗ ଡାଲି ଦେଇ ଆମେ ଏଥିରେ 2 ଗିଲାସ ପାଣି ଦେଇଦେବା। ମୁଁ ଏଠି ଘର ତିଆରି ଭଜା ମୁଗ ଡାଲି ନେଇଛି, ଆପଣମାନେ କିଣା ମୁଗ ଡାଲି ବି ନେଇପାରିବେ। କିଣା ମୁଗ ଡାଲି ନେଲେ ଡାଲିକୁ ଟିକେ ଭାଜିକି ଏଥିରେ ପକାଇବେ। ଏବେ ପାଣି ଦେଇ ସାରିଲା ପରେ ଆକୁ ଘୋଡ଼ଣୀ ଘୋଡ଼େଇ 10 ମିନିଟ୍ ମୁଗ ଡାଲିକୁ ସିଝିବାକୁ ଆମେ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଦେଖିବା ମୁଗ ଡାଲିଟା ଆମର ସିଝିଲାଣି ନା ନାହିଁ। ଏବେ 10 ମିନିଟ୍ ହେଇଗଲାଣି, ଆମେ ଦେଖିବା ମୁଗ ଡାଲିଟା ଆମର ସିଝିଲାଣି ନା ନାହିଁ। ଦେଖନ୍ତୁ, ମୁଗ ଡାଲିଟା ଆମର ଏଠି ସିଝିଗଲାଣି ଆଉ ପାଣି ବି ମରିଗଲାଣି। ଏବେ ଆମେ କାଟି ରଖିଥିବା ସବୁ ମୂଳା ଶାଗକୁ ଏଥିରେ ପକାଇଦେବା ଆଉ ଭଲରେ ଟିକେ ମୁଗ ଡାଲି ସହିତ ଶାଗକୁ ମିଶାଇଦେବା। ଏମିତି 1-2 ମିନିଟ୍ ଆମେ ଭଲରେ ମିଶାଇକି ଭାଜିବା। ତାପରେ ଆକୁ ଘୋଡ଼ଣୀ ଘୋଡ଼େଇ ପୁଣି 3-4 ମିନିଟ୍ ଭାଜିବା। ମୂଳା ଶାଗଟା ଆମର 3-4 ମିନିଟ୍ରେ ଆରାମରେ ସିଝିଯିବ। ଏବେ 3-4 ମିନିଟ୍ ହେଇଗଲାଣି, ଆମେ ଦେଖିବା ଶାଗଟା ହେଲାଣି ନା ନାହିଁ। ଦେଖନ୍ତୁ, ଶାଗଟା ଆମର ହେଇଗଲାଣି। ଆପଣମାନେ ଆକୁ ଏମିତି ବି ଖାଇପାରିବେ, ଆଉ ଚାହିଁଲେ ଏଥିରେ ପୁଣି ଟିକେ ଫୁଟଣ ମଧ୍ୟ ଦେଇପାରିବେ। ଫୁଟଣରେ ସୋରିଷ ତେଲ ଟିକେ ଆଉ ରସୁଣ ଛୋଟ କଟା ଅଳ୍ପ ନେବେ, ଆଉ ଲଙ୍କା ଗୁଣ୍ଡ ଅଳ୍ପ ନେବେ, ଶୁଖିଲା ଲଙ୍କା 3-4ଟା ନେବେ। ରସୁଣକୁ ଟିକେ ଅଳ୍ପ ଭାଜିବେ, ବେଶୀ ଭାଜିବେନି। ରସୁଣଟା ବେଶୀ ଭାଜି ହେଇଗଲେ ପିତା ଲାଗିବ। ଫୁଟଣ ହେଇସାରିଲା ପରେ ଫୁଟଣକୁ ପୁଣି ଥରେ ଶାଗରେ ଦେଇକି ଶାଗକୁ ଆମେ ପୁଣି 2-3 ମିନିଟ୍ ଚୁଲିରେ ବସାଇଦେବା। 2-3 ମିନିଟ୍ ଫୁଟିଲା ପରେ ଶାଗକୁ ଆମେ ପ୍ଲେଟ୍କୁ କାଢ଼ି ଏବେ ଖାଇବା। ଏବେ ଆପଣମାନେ ଗରମ ଗରମ ମୂଳା ଶାଗର ଭଜାକୁ ରୁଟି, ପରଠା, ଭାତ, ପଖାଳ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିନେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ ସାଙ୍ଗମାନେ।